ଘନଉଛି ଇସ୍ରାଏଲ ହମାସ ଯୁଦ୍ଧ। କୌଣସି ପ୍ରକାରର ସାଲିସକୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ପ୍ରତ୍ୟାଖ୍ୟାନ। ବାଇଡେନ୍ କହିଲେ, ଗାଜାକୁ କବ୍ଜା କରିବା ହେବ ମସ୍ତବଡ଼ ଭୁଲ, ବିରତ ରହୁ ଇସ୍ରାଏଲ। ଗାଜାରେ ଖାଦ୍ୟ, ପାଣି ଓ ଔଷଧ ଯୋଗାଇବାକୁ ଜାତିସଂଘର ଆହ୍ୱାନ। ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି, ଧାର୍ଯ୍ୟ ହେଲା ନୂଆ ନିର୍ଘଣ୍ଟ। ଆସନ୍ତା 25ରୁ ନଭେମ୍ବର 27 ଯାଏଁ ନୀତି। ଭୋର 4ଟାରେ ହେବ ଦ୍ୱାରଫିଟା। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ନେଇ ଚୂଡ଼ାନ୍ତ। ହବିଷ୍ୟାଳୀଙ୍କର ଦର୍ଶନକୁ ଗୁରୁତ୍ୱ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ମାମଲାକୁ ଖାରଜ କରିଥିଲେ ଫ୍ୟାମିଲି କୋର୍ଟ। କ୍ରାଇମବ୍ରାଞ୍ଚ ସ୍କାନରରେ ରାଜଧାନୀର ବାର୍ ଓ ପବ୍। ରେଡ୍ କରିବାକୁ ସଜବାଜ ହେଉଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଭର୍ତ୍ତି କାର ଧରିଲା ପୋଲିସ। ସେପଟେ କେନ୍ଦୁଝରରେ ଅଧ କେଜି ବ୍ରାଉନ୍ ସୁଗାର ସହ କୋର୍ଟ କର୍ମଚାରୀ ଗିରଫ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତାକଡ଼ ଓ ମନ୍ଦିର ସାମ୍ନାରେ ଭିକ ମାଗିବା ଉପରେ ବିଏମ୍ସି ଲଗାଇଲା କଟକଣା। ରାସ୍ତାରେ ଦେଖିଲେ ଉଠାଇ ନେବ ସ୍କ୍ୱାଡ୍। ଭିକାରୀଙ୍କ ଥଇଥାନ ପାଇଁ 5ଟି କେନ୍ଦ୍ରର ବ୍ୟବସ୍ଥା। ପୂଜା ଚାନ୍ଦା ମାଗା ହେଲା କି କାଳ? ସେତୁ ଉପରୁ 30 ଫୁଟ ତଳକୁ ଖସିଲା ପିକଅପ୍। ବୌଦ୍ଧ ଦୁର୍ଘଟଣା ପରେ ଭାଇରାଲ ହେଉଛି ଡ୍ରାଇଭରଙ୍କ ପ୍ରାଣରକ୍ଷା ଅନୁରୋଧ। ଦୁର୍ଘଟଣାରେ ଜଣଙ୍କର ଯାଇଛି ଜୀବନ, ଜଣେ ଗୁରୁତର। ଏବଂ ସାରା ଦେଶରେ ଚାଲିଛି ନବରାତ୍ରି ପୂଜା। ଭୁବନେଶ୍ୱର ଟଙ୍କପାଣି ରୋଡ୍ରେ ଆଜି ବି ପୂଜା ପାଉଛି 68 ବର୍ଷ ତଳର ମା ଦୁର୍ଗାଙ୍କ ପ୍ରତିମା। ଏଠି ବିସର୍ଜନ ହୁଏ ଘଟ। ମଣ୍ଡପରେ ପ୍ରତିଦିନ ପୂଜା ପାଆନ୍ତି ଦଶଭୁଜା।